ଗୁଜୁରାତି ପ୍ରାୟ ସମସ୍ତଙ୍କ ରୋଷେଇ ଘରେ ଥାଏ। ଖାଦ୍ୟକୁ ସ୍ୱାଦିଷ୍ଟ ଏବଂ ସୁଗନ୍ଧିତ କରିବା ପାଇଁ ଗୁଜୁରାତିର ବ୍ୟବହାର କରାଯାଇଥାଏ। ଏହା ପାଟିର ଦୁର୍ଗନ୍ଧ ଦୂର କରିବାରେ ସାହାଯ୍ୟ କରିଥାଏ। ଏଥିସହିତ ଗୁଜୁରାତି ଅନେକ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦୂର କରିଥାଏ। କୋଲେଷ୍ଟ୍ରୋଲ ସମସ୍ୟା ଥିଲେ ଏହାକୁ ପ୍ରତିଦିନ ଚା ପିଇବା ସମୟରେ ବ୍ୟବହାର କରନ୍ତୁ। ଏହା ଶରୀରରୁ କୋଲେଷ୍ଟ୍ରୋଲ କମାଇବାରେ ସହାୟକ ହୋଇଥାଏ। ଗୁଜୁରାତିକୁ ପାଣିରେ ଭିଜାଇ ସେହି ପାଣିକୁ ଫୁଟାଇ ପିଇଲେ ବାନ୍ତି ଭଲ ହୋଇଥାଏ। ଗର୍ଭାବସ୍ଥା ସମୟରେ ବାରମ୍ବାର ଆସୁଥିବା ବାନ୍ତିକୁ ଗୁଜୁରାତି ଦୂର କରିଥାଏ। ଗାଡ଼ି ମୋଟରରେ ଯିବା ସମୟରେ ବାନ୍ତି ହେଉଥିଲେ ସାଥିରେ ଗୁଜୁରାତି ପାଣି ନେଇକି ଯାଆନ୍ତୁ। ଏହାକୁ ପିଇବା ଦ୍ୱାରା ବାନ୍ତି ସମସ୍ୟା ଦୂର ହୋଇଥାଏ। ମୁହଁରେ ବ୍ରଣ ହେଉଥିଲେ ଗୁଜୁରାତିକୁ ଗୁଣ୍ଡ କରି ଏହାର ପେଷ୍ଟ ଲଗାଇଲେ ବ୍ରଣ ଦୂର ହୋଇଥାଏ। ମେଡିସିନ ଖାଇବା ପରେ ବି ଯଦି ଚର୍ମ ରୋଗ ଭଲ ହେଉନାହିଁ, ତେବେ ଗୁଜୁରାତିକୁ ଗୁଣ୍ଡ କରି ଏହାର ପାଣି ଶରୀରରେ ସ୍ପ୍ରେ କରନ୍ତୁ। ତୁରନ୍ତ ଚର୍ମରୋଗ ସମସ୍ୟା ଦୂରେଇ ଯିବ। ଗୁଜୁରାତି ଖାଇବା ଦ୍ୱାରା ପାଚନ ସହଜ ହୋଇଥାଏ। ପ୍ରତିଦିନ ସକାଳେ 4ରୁ 5ଟି ଗୁଜୁରାତିକୁ ପାଣିରେ ଭିଜାଇ ଏହାର ପାଣି ପିଇବା ଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଥାଏ। କାଶ ହେଉଥିଲେ ରାତିରେ ଅଳ୍ପ ଉଷୁମ ପାଣିରେ କିଛି ଗୁଜୁରାତି ଭିଜାଇ ଏହାର ପାଣି 3ରୁ 4 ଦିନ ପର୍ଯ୍ୟନ୍ତ ପିଇଲେ ଆରାମ ମିଳିଥାଏ। ଗୁଜୁରାତି ଓଜନ କମ୍ କରିବାରେ ମଧ୍ୟ ସହାୟକ ହୋଇଥାଏ। ଖାଦ୍ୟ ପ୍ରସ୍ତୁତ କରିବା ସମୟରେ କିଛି ଗୁଜୁରାତି ପକାଇଲେ ମେଦବହୁଳତା ସମସ୍ୟାରୁ ମୁକ୍ତି ମିଳିଥାଏ। ଦିନକୁ 2ରୁ 4ଟି ଗୁଜୁରାତି ଖାଇବା ଦ୍ୱାରା ନର୍ଭସନେସ୍ ଦୂର ହୋଇଥାଏ।